Welcome to my channel Abhi and Roji. ଆଜିର ବ୍ଲଗ୍ରେ ମୁଁ ଆମ ଘରର ବଗିଚା କ'ଣ କ'ଣ ଅଛି, କ'ଣ କ'ଣ ଫୁଲ ଗଛ ବାବା ଲଗେଇଛନ୍ତି, ସେ ବିଷୟରେ ଦେଖେଇବି। ସେ କେମିତି ଖୁସି ହେଉଛି ମାମା। ଚାଲ ଦେଖିବା ଏବେ ଆମ ବଗିଚାରେ କ'ଣ କ'ଣ ଫୁଲ ଗଛ ଅଛି। ହେଲା, ହସିଦେଲୁ ଟିକେ, ହି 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 ହି। ଚାଲ ବର୍ତ୍ତମାନ ଦେଖିବା ବଗିଚାରେ କ'ଣ କ'ଣ ଅଛି, ଆଉ ସବୁ ଗଛ ବିଷୟରେ ବାବା ଆମର କହିଦେବେ।
ବଗିଚାରେ ଦୁଇ ପ୍ରକାର ଫୁଲ ସାଧାରଣତଃ ଆମେ ପାଉ। ଗୋଟେ ହେଉଛି ପେରିନିଆଲ ଫ୍ଲାୱାର, ଯେଉଁଟାକି ବର୍ଷ ସାରା ଫୁଟିଥାଏ ଏବଂ ସବୁବେଳେ ଆମକୁ ଫୁଲ ଦେଇଥାଏ, ସେମିତିଆ କିଛି ଫୁଲ ଗଛ ଅଛି। ଆଉ କେତେ ସିଜନାଲ ଫ୍ଲାୱାର ଅଛନ୍ତି, ଯେଉଁଟାକି କେବଳ ସିଜନରେ ତାଙ୍କର, ଯାହାର ଯାହା ସିଜନ, ସେ ସିଜନରେ କିଛି ଫୁଲ ଫୁଟିଥାଏ। ଏ ଭିତରେ ଆମର ଗୋଟେ ଅଛି ଗୋଟେ ସ୍ଥଳ ପଦ୍ମ। ଇଏ ରହିଲା ଆମକୁ ସିଜନାଲ ଫ୍ଲାୱାର। ଇଏ କେବଳ ବର୍ଷରେ ଦୁଇଥର ଫୁଟିବ, ବର୍ଷରେ ଦୁଇଥର ଫୁଟିବ। ସକାଳେ ୟାର ରଙ୍ଗ ଧଳା ହେଇକି ଫୁଟିବ ଏବଂ ସନ୍ଧ୍ୟା ହେଲେ ସେ ପିଙ୍କ କଲର୍ ହେଇଯିବ। ସନ୍ଧ୍ୟା ହେଲା ବେଳେ ସେ ପିଙ୍କ କଲର୍ ହେଇଯିବ। ବହୁତ ବଡ଼ ଫୁଲ ଆଉ ସୁନ୍ଦର ଫୁଲ। ଇଏ ହେଉଛି ଆମର ବର୍ଷ ସାରା ଫୁଲ ଦେଲା ଭଳି ଗୋଟେ ଏକଜୁରା, ଏକଜୁରା ବା ରଙ୍ଗଣୀ ଫୁଲ। ରଙ୍ଗଣୀ ଫୁଲର ମୋ ପାଖରେ ବିଭିନ୍ନ ଭେରାଇଟିର ଫୁଲ ଅଛି। ଇଏ ଅଛି ଗୋଟିଏ ରଙ୍ଗଣୀ। ଏଠି ଛୋଟ ଛୋଟ ରଙ୍ଗର ରଙ୍ଗଣୀ ଅଛି। ଇଏ ଅଛି ଗୋଲାପୀ।
ରେଡ୍ କଲର।
ଇଏ ଗୋଲାପୀ ରଙ୍ଗର, ସିଏ ପିଓର ରେଡ୍ର ଗୋଲାପ ମାନେ ରଙ୍ଗଣୀ ଅଛି। ଆଉ
ଏଇଟା ପିଓର ରେଡ୍ କଲରଟା।
ଆଉ ଇଏ ଅଛି ଜୁଇ ଫୁଲ। ଜୁଇ ଫୁଲ ଯେଉଁଟାକି ସନ୍ଧ୍ୟାବେଳେ ଫୁଟିବ। ଜୁଇ ଫୁଲ ସନ୍ଧ୍ୟା ହେଲେ ୟାର ଫୁଲ ଏତେ ସୁନ୍ଦର ବାସ୍ନା, ଆମେ ରାସ୍ତା ଦେଇ ଗଲାବେଳେ ମଧ୍ୟ ବାସ୍ନା, ପ୍ରବଳ ବାସ୍ନା ହୁଏ।
ଆଉ ଏଇଟା କି ଗଛ ବାବା?
ଫୁଲ ଅପେକ୍ଷା ଆମକୁ ଯେଉଁଟାକି କ୍ରୋଟନ୍ ଗଛ, ଯେଉଁଟାକି ସଜେଇବା ପାଇଁ ଆମେ ରଖିଥାଉ, ସେ ଗଛ ଗୁଡ଼ାକ ସବୁବେଳେ ବର୍ଷ ସାରା ସେ ସଜେଇ ହେଇଥାଏ ଆଉ ବହୁତ ସୁନ୍ଦର ଦେଖାଲାଗେ। ଇଏ ଗୋଟେ କ୍ରୋଟନ୍। ଇଏ ବିଭିନ୍ନ ରଙ୍ଗର ପତ୍ର ଆର।
ପତ୍ର।
ଇଏ ପତ୍ରରେ ସଜେଇ ହେଲେ ଆମକୁ ସବୁବେଳେ ଇଏ ଖୁସି ପ୍ରଦାନ କରିଥାଏ। ଇଏ ଗୋଟେ ଗଛ ସୁନ୍ଦର ସଜେଇବା ପାଇଁ ଗୋଟେ ଗଛଟିଏ। ଏହାର ନାଁ ମୁଁ ଦେଖ, ଏଇଠି ଗୋଟେ ଗଛ ଅଛି। ଇଏ ଗୋଟେ ପ୍ରକାରର ଗଛ ଅଛି। ତାପରେ ଇଏ ଗୋଟେ ପ୍ରକାରର ଗଛ।
ଇଏ ବି ଗୋଟେ କ୍ରୋଟନ୍ ଗଛ।
ଇଏ ବି ଗୋଟେ କ୍ରୋଟନ୍। ଏଠି ସବୁ କ୍ରୋଟନ୍ ଗଛ ମୁଁ ସଜେଇକି ରଖିଛି। ଆଉ ଇଏ ହେଉଛି ଗୋଟେ ଘାସ ଜାତୀୟ ଗଛ। ଇଏ ଫୁଲ ସବୁ ନାଲି ନାଲି ଫୁଲ, ସବୁ ଛୋଟ ଛୋଟ ଫୁଲ ଭରି ହେଇଯାଏ ବେଳେବେଳେ। ଯେତେବେଳେ ଭରି ହେଇଯିବ, ସେତେବେଳେ ଭାରି ସୁନ୍ଦର ଦେଖାଯିବ। ଏ ଗଛ ପୁରା ମାନେ ଫୁଲରେ ସଜେଇ ହେଇଯାଇଥିବ। ଇଏ ଗୋଟେ କ୍ରୋଟନ୍। ଇଏ କେବଳ ପତ୍ର ସୁନ୍ଦର ଦେଖାଯିବା ପାଇଁ ଇଏ ଗୋଟେ ପତ୍ର ସଜେଇ ହେଇକି ରହିବ। ତା ସହିତ ଇଏ ଗୋଟିଏ ଗଛ। ଇଏ ଗୋଲ ହେଇକି ଆପଣ ମାଣରେ ଲଗେଇ ଗୋଲ କରି ରଖିବେ। ଜାଗା ଅଭାବରୁ ମୁଁ ରହିଯାଇଛି, ସନ୍ଦରେ ରହିଛି, କିନ୍ତୁ ବହୁତ ସୁନ୍ଦର ଗୋଲ ଆକାର ଇଏ ସୁନ୍ଦର ଭାବେ ରହେ, ଭଲ ଦେଖାଦିଏ ଇଏ।
ଦେଖାଯିବ।
ଆଉ ଇଏ ତ ସଦାବାହାର ଗଛ। ସଦାବାହାରର ବିଭିନ୍ନ ରଙ୍ଗର ଅଛି। ମୋ ପାଖରେ ଧଳା ଅଛି, ନାଲି ଅଛି, ଗୋଲାପୀ ଅଛି। ଆଉ ଧଳା ସାଙ୍ଗରେ ଗୋଟେ
ହଳଦିଆ ମନ୍ଦାର।
ଏଇଟା ହେଉଛି ହଳଦିଆ ରଙ୍ଗର ଗୋଟେ ମନ୍ଦାର।
ହଁ ହଁ
ମନ୍ଦାର ବିଭିନ୍ନ ରଙ୍ଗର ଅଛି। ଏ ଗୋଟେ ପୁରା ହଳଦିଆ ରଙ୍ଗର ଗୋଟେ ମନ୍ଦାରଟେ।
ଏଇଟା କି ଗଛ କହିଲେ?
ଏଇଟା ପାରିଜାତ।
ଏଇଟା ପାରିଜାତ, କିଏ ନାଇଟ୍ କୁଇନ୍, କିଏ ୟାକୁ ବଙ୍ଗାଳୀରେ ୟାକୁ କହନ୍ତି ଦୋଳନ ଚମ୍ପା, ଦୋଳନ ଚମ୍ପା କହନ୍ତି। ବହୁତ ସୁନ୍ଦର ସୁନ୍ଦର ବାସ୍ନା ଆର। ସନ୍ଧ୍ୟା ସମୟ ହେଲେ ଫୁଟିବ ଇଏ, ଧଳା ଧଳା କାନ୍ଦି କାନ୍ଦି ଫୁଟିବ ଆଉ ବହୁତ ସୁନ୍ଦର ବାସ୍ନା।
ହୁଁ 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 ବୋଉ ଆମର ଗଛ ଟିକେ ଟିକେ ସଫା କରିଦଉଛନ୍ତି, ସଫା କରିଦଉଛନ୍ତି।
ଆମ ପରିବାର ହଉ କିମ୍ବା ଆମ ଆଖପାଖରେ ଥିବା ଲୋକମାନଙ୍କଠୁ ବଗିଚା ଆମକୁ ବହୁତ ଗୁଣରେ ଅଧିକା ଆନନ୍ଦ ପ୍ରଦାନ କରିଥାଏ। ତେଣୁକରି ଘର ପାଖରେ କିମ୍ବା ଛାତ ଉପରେ କିମ୍ବା ଅଗଣାରେ ଯଦି ଜାଗା ଟିକେ ଅଛି, ତାହେଲେ କିଛି ଗଛପତ୍ର ଲଗେଇଲେ ଆମେ ବହୁତ ଖୁସି ଅନୁଭବ କରିଥାଉ।
ଆମର ଆଖପାଖ ଲୋକ ବୋଲେ ଆମର ମିତାଲି, ମମତା ଗଛ ଲଗେଇ।
ଘୁଙ୍ଗୁର ଫୁଲ କହୁଛୁ। ଇଏ ଏମିତି କାନ୍ଦି କାନ୍ଦି ହେଇକି ଫୁଲ ସୁନ୍ଦର ଭାବେ ଚାଲିବ, ବହୁତ ସୁନ୍ଦର ଭାବେ ଦେଖାଯିବ।
ଇଏ ମାଳେ କି ଗଛ?
ଇଏ ଗଛ ଟିକେ ଅଳ୍ପ ମାଳେ, ଆଉ ମାଳିକି କାନ୍ଦି କାନ୍ଦି ଫୁଲ ବାହାରେ। ଇଏ ଗୋଟେ ଏଇଠି ଗୋଟେ ଅଛି ଆମର ପାମ୍ ଗଛଟି, ଯାହା ଖଜୁରୀ।
ଖଜୁରୀ ଗଛ ସବୁ ଭଳି ତ ବହୁତ ସୁନ୍ଦର ପତ୍ର ଆର। ତ ଇଏ indoor plant।
ଇଏ ଘରର ସୌନ୍ଦର୍ଯ୍ୟ ପାଇଁ।
ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଘର ବଡ଼ ବଡ଼ ଲନ୍ରେ, ଘରରେ ଆମେ ସଜେଇକି ରଖାଯାଏ।
ଆକୁ ଘରେ ବି ଭିତରେ ରଖି ହବ।
ଘରେ ଭିତରେ ବି ରଖିହେବ। ଇଏ ସବୁ ଇନଡୋର ପ୍ଲାଣ୍ଟ ସବୁ ଇଏ। ଆଉ ୟାକୁ ବି ଖୋଲା ଜାଗାରେ, ଖୋଲା ପଡ଼ିଆରେ ମଝିରେ ମଝିରେ ଯଦି ଗୋଟିଏ ଗଛ ଥିବ ତା ପାଖରେ, ବହୁତ ସୁନ୍ଦର ଲାଗେ। ଆଉ ଜାଗା ଅଭାବରୁ ଆମର ସବୁ ବହୁତ ଜାଗା କମ୍ ଯୋଗୁଁ ମୁଁ ତାକୁ ମାନେ ରଖିଛି, ତାକୁ ସଜେଇ ପାରିନି।
ବହୁତ ବଢ଼ିଆ ସୁନ୍ଦର।
ଆଉ ଇଏ ଗୋଟେ ଇନଡୋର ପ୍ଲାଣ୍ଟ।
ପତ୍ର ଖଣ୍ଡିଆ କରୁଛନ୍ତି।
ଏ ସବୁ
ଏସବୁ ପତ୍ର।
ଆମର ଗେଲି ନାତୁଣୀ ଅଛି, ସବୁ ପତ୍ର ସବୁ ଖଣ୍ଡିଆ କରିକି, ସବୁ ଗୋଟେ ଗୋଟେ ପତ୍ର ସବୁ ଛିଣ୍ଡେଇକି ସବୁ ଖଣ୍ଡିଆ କରୁଛି।
ସେ ଗଛକୁ ଦେଖି ବହୁତ ଖୁସି ହଉଛି।
ବଗିଚା ତା ଜେଜେମା ବଗିଚା ସଜଉଛନ୍ତି ଆଉ ନାତୁଣୀ ଆସିକି ତାକୁ ଛିଣ୍ଡେଇକି
ପତ୍ର ଛିଣ୍ଡଉଛନ୍ତି।
ଛିଣ୍ଡଉଛନ୍ତି।
ସିଏ ଗୋଟେ ଆନନ୍ଦ ପାଉଛି ଏଠି।
ଘର ଭିତରେ ବି ରଖିଲେ ଆକୁ ସୁନ୍ଦରରେ ରହେ ଆଉ ପତ୍ର ବେଶୀ ସୁନ୍ଦର। ଏ ଡାଳରୁ ବି ଗଛ ହୁଏ।
ଡାଳରୁ ବି ଗଛ ହେଇପାରିବ।
ଡାଳରୁ ବି ଗଛ ହୁଏ।
ଗୋଲ ହେଇ ଗୋଲାକାର ହେଇକି
ଗୋଲାକାର ହେଇ ଗୋଲେଇ ହେଇ ରହେ ବଡ଼ ଗଛ। ସେଠି ଗୋଟେ ହେଇଛି ବଡ଼ ଗଛ, ସେଟା ଦେଖେଇଦେ।
ଦେଖିଲେ?
ଆଚ୍ଛା, ଏଇ ଗଛ।
ଓକେ।
ମାନେ ହଳଦିଆ ଆଉ ଗ୍ରୀନ୍।
ଗ୍ରୀନ୍। ଗ୍ରୀନ୍ ର।
କୁଆଡ଼େ ପଳଉଛ ଏ ମାମାର ବୋଉ?
ହଳଦିଆ ଏବଂ ଗ୍ରୀନ୍ ରଙ୍ଗର। ଆଉ ସାରୁ ଗଛ ଅଛି, ବିଭିନ୍ନ ରଙ୍ଗର ପତ୍ର ସବୁ।
ଏଇଟା ସାରୁ ଗଛ।
ହଁ।
ବହୁତ ଭଲ। ଏଇଟା ଆମର ମନି ପ୍ଲାଣ୍ଟ, ବହୁତ ସୁନ୍ଦର ମାଳିଛି। ଦେଖ, ଏଠି ଭେସୁଙ୍ଗା ପତ୍ର ବା ଭୃସଙ୍ଗ ପତ୍ର ଗଛ ଲାଗିଛି। ବାବା, ଏଇଟା ବି କଟନ ଗଛ ନା? ଏଇ ଯୋଉ ଛୋଟ ଛୋଟ ପତ୍ର।
ହଁ, ଇଏ ବି ଗୋଟେ କଟନ। LIC office ତରଫରୁ ଭାଇକି ମିଳିଥିଲା ଏଇଟା, ଗିଫ୍ଟ ତାକୁ ମିଳିଥିଲା। ଏଟା ଜାଗା ନାହିଁ।
ଆଚ୍ଛା। ଇଏ ଆମର ନଡ଼ିଆ ଗଛ। ଇଏ ଗୋଟେ କଟନ ଗଛ ନା? ଇଏ ବି କଲର ବଢିଆ ହେଇଛି।
ଇଏ ଗୋଟେ ହଁ, ସୁନ୍ଦର କଲରର ଗୋଟେ କଟନ।
ରାନୀ କଲର କୁ ଗ୍ରୀନ।
ଇଏ ଘରେ ସଜେଇବା ପାଇଁ, ଘର ଭିତରେ ଇନଡୋର ପ୍ଲାଣ୍ଟ ହିସାବରେ ବହୁତ ସୁନ୍ଦର।
ସୁନ୍ଦର ଲାଗିବ। ଏଇଟା ଆମର ଘି କୁଆରୀ ଗଛ।
ଇଏ ଗୋଟେ ଖାଇବା ପାନ, ଆମର ବଙ୍ଗାଳୀ ପାନ କୁହନ୍ତି। ଏ ପାନ ଗଛ ବହୁତ ସୁନ୍ଦର ଭାବେ ବାହାରିଛି।
ରହିଲା ଆମର ବଗିଚା, ଦେଖେଇ ଦଉଛି।
ୟାର ଦୁଇ ପ୍ରକାରର ଅଛି। ଇଏ ଗୋଟେ ଅଛି, ଏଇଠି ଚାରିଟା ପାଞ୍ଚଟା ଲେଖା ପାଖୁଡ଼ା ଅଛି, କିନ୍ତୁ ଆଉ ଗୋଟେ ଅଛି ଖାଲି ଚାରି ପାଖୁଡ଼ିଆ ଅଛି। ଏ ବହୁତ ଫୁଲରେ ଭରି ହେଇଯାଏ ଫୁଲ।
ଏଠି ଆମର ନଳକୂଅ ବାବା ଗୋଟେ କରିଦେଇଛନ୍ତି, ଗଛରେ ପାଣି ଦେବାକୁ ସୁବିଧା ହବ।
ଇଏ ହେଉଛି ସେଇ ଯୋଉ ପାରିଜାତ ବା ଦୋଲନ ଚମ୍ପା। ୟାର ଗଛ ଏମିତି ହୁଏ, ତାର ମୂଳ
ପାରିଜାତ ବା ଦୋଲନ ଚମ୍ପା।
ଦୋଲନ ଚମ୍ପା। ତାର ଅଦା ଭଳି ସବୁ ମୂଳ ସବୁ ବଢ଼ି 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 ଯାଏ। ସେଥିରୁ ଗୋଟେ କେଣ୍ଡା ବାହାରେ। ସେ କେଣ୍ଡାରେ ଫୁଲ ବହୁତ ସୁନ୍ଦର ଭାବେ ଫୁଲ ଫୁଟେ ଏବଂ ପ୍ରବଳ ବାସ୍ନା।
ବାସ୍ନା।
ମିରିସେଣ୍ଡା ଗଛ। ମିରିସେଣ୍ଡାରେ ଆମର ବିଭିନ୍ନ ରଙ୍ଗର ମିରିସେଣ୍ଡା ଅଛି। ଏ ହେଉଛି ଧଳା ମିରିସେଣ୍ଡାଟା ଏଇଟା।
ମିଶେଣ୍ଡା।
ହଁ, ମିରିସେଣ୍ଡା, ମିରିସେଣ୍ଡା କହନ୍ତି ଆକୁ। ଇଏ ହେଉଛି ଧଳା ରଙ୍ଗର ମିରିସେଣ୍ଡାଟା।
ଗୋଲାପୀ ରଙ୍ଗ।
ଏଇଟା ଆଉ ଗୋଟେ ଅଛି ଗୋଲାପୀ ରଙ୍ଗର। ଗୋଲାପୀ ରଙ୍ଗର ଆଉ ଗୋଟେ ଅଛି, ଗୋଲାପୀ ରଙ୍ଗର ଫୁଲ। ପୁରା ଗଛ ସଜେଇ ହେଇଯାଏ, ପୁରା ଫୁଲରେ ଭରି ହେଇଯାଏ ଯେତେବେଳେ ହବ, ବହୁତ ସୁନ୍ଦର ଲାଗେ। ଆଉ
ଏଇଟା ଧଳା କଲର, ସେଇଟା ଆମର ପିଙ୍କ କଲର, ପିଚ୍ କଲର।
ଆଉ ଗୋଟେ ପୁରା ଲାଲ ଅଛି, ଯୋଉଟାକି ସେଟା ମୁଁ ଆଣିକି ଦୁଇଥର ତିନିଥର ଲଗେଇଲିଣି। ସେ ଟିକେ ବହୁତ ମାନେ କଷ୍ଟରେ ବଞ୍ଚୁଛି, ସେ ବଞ୍ଚି ପାରିଲାନି, ନଷ୍ଟ ହେଇଗଲା। ଆଉ ଇଏ ହେଉଛି ଆମର
ତାକୁ ବହୁତ ଜାଗ୍ରତ ଦରକାର।
କାଗଜ ଫୁଲ, କାଗଜ।
କାଗଜ ଫୁଲ। କାଗଜ ଫୁଲ ଯାହାକୁ ଆମେ କ'ଣ କହୁ, ରାସ୍ତାଘାଟରେ ଯେଉଁ ଫୁଲ କଣ୍ଟାରେ ଥାଏ, ତାକୁ ୟା ଦେହରେ ଚାରି ପ୍ରକାର ଫୁଲ ଅଛି, ଚାରିଟା ରଙ୍ଗର। ଆଉ କିଛି ଦିନ ପରେ ଇଏ କାଗଜ ଫୁଲ ଜାନୁଆରୀ ଫେବୃଆରୀରେ ଫୁଲ ଫୁଟେ।
ଜାନୁଆରୀ ଫେବୃଆରୀ ମାସରେ।
ଜାନୁଆରୀ ଫେବୃଆରୀ ଆରମ୍ଭ ହୋଇ ପ୍ରାୟ ମେ ମାସ, ମେ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଫୁଲ ରହେ। ଆଉ ବିଭିନ୍ନ ରଙ୍ଗର ଏଇଠି ସଜେଇ ହେଇଯିବ। ମୁଁ ଆକୁ କଲିଂ କରିଦେଇଛି। କଲିଂ କରିଥିବା ଫଳରେ କଲିଂ ବିଭିନ୍ନ ରଙ୍ଗର ଗୋଟେ ଗୋଟେ ଡାଳରେ ଗୋଟେ ଗୋଟେ ରଙ୍ଗର କଲିମି ସବୁ ବାହାରିଛି। ଏସବୁ ତିନିଟି ରଙ୍ଗ ଏଇଟାରେ ଅଛି, ଆଉ ଗୋଟେ ଚାରିଟି ରଙ୍ଗର ଅଛି, ଆଉ ଗୋଟେ ଛଅଟି ରଙ୍ଗର ଅଛି। ବିଭିନ୍ନ ରଙ୍ଗର କଲିମି ହେଇକି ଅଛି। ଆଉ ପୂଜା ହଁ, ପୂଜା କରିବା ପାଇଁ ପତ୍ର ଟିକେ ଦରକାର ଆମକୁ ରାତି ମାନେ ପ୍ରତିଦିନ।
ଏଇଟା ଆମର ବେଲ ଗଛ।
ତେଣୁକରି ବେଲ ଗଛ ଟିକେ ଅଛି।
ଆମ ବଗିଚାରେ ବେଲ ଗଛ ଗୋଟେ ଅଛି।
ଆଉ ଗୋଟେ ହଳଦିଆ ରଙ୍ଗର ଗଛ ଅଛି, ସେଟା ଜଙ୍ଗଲ ଟାଇପ୍ର ଗଛ, କିନ୍ତୁ ଫୁଲ ଯେତେବେଳେ ଆସିବ ଗଛ ଭରି ହେଇଯାଏ। ହଁ, ବହୁତ ସୁନ୍ଦର ଲାଗେ। ଆମର ସାଧାରଣ ଚମ୍ପାଠୁ ଟିକେ ଡିପ୍ ରଙ୍ଗର ଫୁଲଟା, ବଡ଼ ଫୁଲ ହେବ, କିନ୍ତୁ ଟିକେ ଗାଢ଼ କଲର୍ର ଚମ୍ପା।
ଛୋଟ ଗଛରୁ
ଗାଢ଼ କଲର୍ର ଫୁଲ। ମୁଁ ଆକୁ ନର୍ସରୀରୁ ଆଣିକି ବହୁତ ଜାଗ୍ରତ ରହିଛି। ଫୁଲ ଫୁଟିଲାଣି, ଦୁଇଥର ଫୁଲ ଫୁଟିଲାଣି, କିନ୍ତୁ ଏବେ ଫୁଲ ନାହିଁ ୟା ପାଖରେ, ଆଉ ଫୁଲ ଫୁଟିନି।
ଇଏ ରହିଲା ଆମର ସ୍ଥଳ ପଦ୍ମ ଫୁଲ। ସକାଳେ ହ୍ୱାଇଟ୍ କଲର୍ର ଥାଏ, ସନ୍ଧ୍ୟା ହେଇଗଲା ବେଳେ
White, white. ହ୍ୱାଇଟ୍।
ସନ୍ଧ୍ୟା ହେଲା ବେଳେ ଫୁଟିଲା ପରେ ଏଇ ଆମର ପିଙ୍କ କଲର୍ ହେଇଯାଏ।
white। ପିଙ୍କ।
ତୋରା ଫୁଲ ତାକୁ କହନ୍ତି। ଇଏ ପ୍ରଚୁର ପରିମାଣର ଫୁଲ ଫୁଟେ।
ତାକୁ ରାଧା ଚୂଡ଼ା ବା ତୋରା ଫୁଲ କୁହନ୍ତି।
ତୋରା ଫୁଲ କହନ୍ତି। ପ୍ରଚୁର ପରିମାଣର ଫୁଲ ଫୁଟେ। ଏବେ ସବୁ ହଁ, ଫୁଲ ସବୁ ତୋଳା ହେଇଯାଇଛି।
ଏବେ ପତ୍ର ଛଡ଼ା ଦେଇ ଦେଇଛି ନା? ନଥାଉ। ଏଇଟା କି ଗଛ ବାବା?
କରବୀର।
କରବୀର।
ହଁ, କରବୀରର ସିଜନ ନାହିଁ। ସିଜନ ଆସିଲେ କରବୀର ଫୁଲ।
ଏ କୋଉ ସିଜନରେ ଫୁଲ ଫୁଟେ?
କରବୀର ଫୁଟିବ, ଏଣିକି ଆରମ୍ଭ ହେଇଯିବ। ଶୀତ ଦିନେ ବହୁତ ସୁନ୍ଦର ଭାବେ ହୁଏ, ଖରାଦିନ ହୁଏ। ଆଉ ପ୍ରବଳ ଫୁଲ ଭରି ହେଇଯାଏ।
ଟଗର ଫୁଲ।
ବାସ୍ନା। ଟଗରଟା ଏଇଟା।
ଟଗର ଫୁଲ ଗଛ ଏଇଟା, ବାସ୍ନା ଟଗର ଗଛ।
ହଁ, ବାସ୍ନା ଫୁଲ ହେବ। ଏ ଫୁଲଟି ବଡ଼ ବଡ଼ ହେବ ଏବଂ ସକାଳୁ ବହୁତ ବାସ୍ନା ହେବ। ଡେଜର୍ଟ ରୋଜ୍, ଡେଜର୍ଟ ରୋଜ୍ ମାନେ ଆମର ମରୁଭୂମିର ଗୋଲାପ ଯାହାକୁ କୁହନ୍ତି।
ଗୋଲାପ।
ହଁ, ଏଇ ଫୁଲଟା ବିନା ପାଣିରେ, ବିନା ସାରରେ ଇଏ ବଞ୍ଚିବ ଏବଂ ସୁନ୍ଦର ଭାବେ ଫୁଲ ଜାନୁଆରୀ ମାସରେ ଆରମ୍ଭ ହେବ।
ଲିଚୁ ଗଛ ସବୁ କଲର।
ଏଟା ରହିଲା ଆମର ବଗିଚା, କିନ୍ତୁ ଏବେ ବର୍ଷାରେ ବହୁତ ପାଣି ହେଇଯାଏ ଯୋଗୁଁ ମୁଁ ଭିତରୁ ଯାଇ ଦେଖେଇ ପାରୁନି। ଦୂରରୁ ମୁଁ ଜୁମ୍ କରି ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ବୁଝିପାରିଲେ? ଆଉ ପୁରା ବଗିଚାର ଲୁକ୍ଟା ମୁଁ ଦେଖେଇ ଦେଉଛି।
ପ୍ରକାର ଗଛ ଅଛି, ଯେଉଁଟାକି ଦୁଇ ତିନି ପ୍ରକାରର ଫୁଲକୁ କଲିମି କରାହେଇଛି, ସବୁ ଅଛି, କିନ୍ତୁ ବର୍ଷା ଯୋଗୁଁ କିଛି କିଛି କରି ହେଇପାରିନି, ତାକୁ ଯତ୍ନ କରାହେଇନି।
ବର୍ଷା ଯୋଗୁଁ ଆମେ ଭିତରକୁ ଏବେ ଯାଇପାରୁନୁ।
ନହେଲେ ଗୋଟେ ଗୋଟେ ଫୁଲ ଗଛରେ ଦୁଇ ପ୍ରକାର, ତିନି ପ୍ରକାର ଲେଖା ଫୁଲ ରହିଛି। ତାକୁ
ଇଏ ସବୁ ଆମ ବଗିଚାର ଫୁଲ ଗଛ, କ୍ରୋଟନ୍ ଗଛ, ଫୁଲ ଗଛ ବାବା ଆମର ସବୁ ଲଗେଇଛନ୍ତି। ବାବା ବୋଉ ମିଶି ଗଛର ବହୁତ ଜାଗ୍ରତ କରୁଛନ୍ତି। ଆଉ ଇଏ ରହିଲା ଆମ ଘର।
ଏ ବଗିଚାର ହକର ହେଉଛନ୍ତି ମୋ ନାନୀ ପଇସା, ତାଙ୍କ ଲାଗି ଏ ବଗିଚା ଏତେ ସୁନ୍ଦର। ଆଉ ଏ ଫୁଲ ଯେତେବେଳେ ଫୁଲ ଭରିବେ ଗଛରେ, ମୁଁ ଏତେ ସହି ରହିପାରେନି କି ସହିପାରେନି। ଫୁଲ ପୁରା ସବୁ ଛିଣ୍ଡେଇକି ଗଛ ନାଲି କରିଦିଏ।
ଆଉ ଚାରି ପାଞ୍ଚଟା ଫଟୋ ଆଉ ଭିଡ଼ିଓ ରିଲ୍ ବନେଇ ଦିଏ। କହିଦିଅ, ମୁଁ ଫଟୋ ଆଉ ରିଲ୍ ବି ବନେଇ ଦିଏ।
ହଁ, ବେଳେ ବେଳେ ଫଟୋ ଆଉ ରିଲ୍ ବନେଇଦିଏ ଆଉ।
ହଁ, ଆଚ୍ଛା।
ଆମ ଘର ଆଗରେ ବଗିଚାଟି ଆପଣମାନଙ୍କୁ କେମିତି ଲାଗିଲା? ବର୍ତ୍ତମାନ ତ ବର୍ଷା ଋତୁ ଅଛି, ଆଉ ଶୀତ ଋତୁ ଆସିଲେ, ମାନେ ଖରାଦିନ ଆସିଲେ ବହୁତ ସୁନ୍ଦର ଫୁଲ ହୁଏ। ଆଉ ଏ ବଗିଚା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ
କମେଣ୍ଟ ବକ୍ସରେ ଜଣାଇବେ।
ଧନ୍ୟବାଦ।
ବୋଉ, ଗଛର କେତିକି କେୟାର ନେଉଛନ୍ତି, କ'ଣ କରୁଛନ୍ତି, କହିଦିଅନ୍ତୁ।
ଗଛର ଉପରବେଳା ପାଣି ଦଉଛି, ଗଛ ଜାଗ୍ରତ କରୁଛି, ଗଛର ଘାସ ଫାସ ବାଛୁଛି, ନିର୍ମଳ କରାହଉଛି।
ଆଉ ମୁଁ ଗଛକୁ ବହୁତ ଭଲ ପାଏ।
ଆଉ ଗଛ ଯୋଉଠି ଦେଖିଲି କିଣିକି ଆଣିକି ଲଗାଉଛି।
କଲମୀ ଆଉ ଗଛକୁ କେତିକି ଭଲ ପାଉଛନ୍ତି ବୋଉ?
ଗଛକୁ ମୁଁ ପିଲାଠୁ
ନିଜ ପିଲାମାନଙ୍କ ଭଳିଆ ଭଲ ପାଉଛି।
ଗଛ, ବାସ୍ତବରେ ଗଛ ମୁଁ ଯେତିକି ଭଲ ପାଏ, ମୋଠୁ ସେ ଅଧିକା ଭଲ ପାଆନ୍ତି। ଯୋଉଠି ନର୍ସରୀ ଦେଖିଲେ ସେ ଗଛ ନିଶ୍ଚିତ ଭାବେ ଆଣିବେ ଏବଂ ଗଛର ଅଧାଧିକ ଯତ୍ନ ସେ ନିଅନ୍ତି।
ଆଜିର ବ୍ଲଗ୍ରେ ଆପଣମାନେ ଆମ ଘରର ବଗିଚା ଦେଖିଲେ, ବଗିଚାରେ କେଉଁ କେଉଁ ଫୁଲ ଗଛ ଅଛି, ବାବା ବୋଉଙ୍କ ଦ୍ୱାରା ଯେଉଁଟାକି ଆମର ସଜେଇ ରହିଛି। ବାବା ବୋଉ ବଗିଚାର ବହୁତ କେୟାର ନିଅନ୍ତି, ଡେଲି ପାଣି ଦିଅନ୍ତି। ସେଇ ଗଛରୁ ହିଁ ଆମର ସେଇ ବଗିଚାରୁ ଫୁଲ ଆଣି ଆମ ଘରେ ପୂଜା ହେଇଥାଏ। ଆମର ବଗିଚା ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କ ଘରେ କେଉଁ କେଉଁ ଗଛ ଦେଇ ଆପଣ ଘର ସଜେଇଛନ୍ତି, ପ୍ଲିଜ୍ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।